ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ସକାଳୁ ଉଠି ପଡ଼ିଛି। ଏତେ ଥଣ୍ଡା ହେଉଛି ଯେ ମୁଁ ବ୍ଲାଙ୍କେଟ୍ ଭିତରେ ହିଁ ଅଛି। ବ୍ଲାଙ୍କେଟରେ ବସିକି ଘୋଡ଼େଇ ହେଇକି ବସିକି ଅଛି। ଦେଖନ୍ତୁ। ହ୍ୟାଲୋ ଗାଇଜ୍, ବହୁତ ଥଣ୍ଡା, କ'ଣ କରିବା? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଇଭିନିଂ ଟାଇମ୍ରେ ଆମେ ଆସିଛୁ ବର୍ତ୍ତମାନ ବୁଲିବା ପାଇଁ, କାରଣ ଘରେ ରହି ରହି ବୋରିଂ ଲାଗୁଥିଲା। ସେଇଟା ପାଇଁ ବୁଲିବା ପାଇଁ ପଳେଇ ଆସିଛି। ମୁଁ ଗାଡ଼ି ଭିତରେ ବସିଛି, ସାର୍ ଯାଇଛନ୍ତି କୁଆଡ଼େ କାମରେ। ମୁଁ ଗାଡ଼ିରେ ବସିକି ୱେଟ୍ କରିଛି, ସେ ଆସିଲେ ଆମେ ଯିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ରୋଷେଇ କରିବି ଆଜି ଚିକେନ୍, କାରଣ ସାର୍ ନଥିଲେ ଦିନବେଳା, ମୁଁ ସେଇଟା ପାଇଁ ରୋଷେଇ କରିନଥିଲି। ଏପଟେ ମୁଁ ପିଆଜକୁ, ଗୋଟା ପିଆଜକୁ କାଟିକି ଭାଜିଦେଲିଣି। ଏପଟେ ଭାତ ବସିଛି ମୋର। ସେତେବେଳେ ସାର୍ ନଥିଲେ ଯେହେତୁ ମୁଁ ସାଧା କରିଦେଇଥିଲି, ସେଇଟା ପାଇଁ ଏବେ ମୁଁ ଚିକେନ୍ ରୋଷେଇ କରିବା ପାଇଁ ପ୍ରସ୍ତୁତ କରିଛି। ମାନେ ମୁଁ ଚିକେନ୍କୁ ପକାଇଦେଲି, ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇଦେବା। ଚିକେନ୍ ଶୀତ ଦିନରେ ଚିକେନ୍ ଟିକେ ନହେଲେ ଭଲ ଲାଗିବନି ଖାଇବା ପାଇଁ। ହ୍ୟାଲୋ ଗାଇଜ୍, ଦେଖ ନା, ଦେଖ ନା, ଦେଖ ନା, ଆଜି ଆମର ଚିକେନ୍ ତରକାରୀ, ଚିକେନ୍ କଷା ସାଙ୍ଗରେ ରୁଟି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆଜି ମୋର ପ୍ରିୟ ଭାଇ ହିମାଂଶୁ ଭାଇ ମୋ ପାଇଁ କ'ଣ ପଠେଇଛନ୍ତି। ତାଙ୍କ ନିଜ ହାତରେ ତୋଳିକି ଏଇଟା ମୋ ପାଇଁ ପଠେଇଛନ୍ତି, ଏତେ ସ୍ନେହରେ ପଠେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି କଣ୍ଟେଇ କୋଳି, ଆପଣ ଜାଣିଥିବେ। ଏଇଟା ମୋର ଭାଇ ମୋତେ ପଠେଇଛନ୍ତି। ଦେଖନ୍ତୁ, ଏଇଟା କିଏ କିଏ ଜାଣିଛନ୍ତି ମୋତେ କହିବେ। ଟିକେ ଖାଇଦେବା ଭାଇ। ମୋର ଫେଭରାଇଟ୍ ଜିନିଷ ସାର୍ ଆଣିଛନ୍ତି ମୋ ପାଇଁ। ଏଇଟା ହେଉଛି ଓର ବିସ୍କେଟ୍, ଓରିଓ, ସରି, ଓରିଓ। ଆଉ ଏଇଟା ହେଉଛି ରାଇସ୍ ବ୍ରାଣ୍ଡର ଅଏଲ୍। ଦେଖନ୍ତୁ, ଏଇଟା ଚିକେନ୍ ପାଉଡ଼ର ମୁଁ କହିଥିଲି। ଆଉ ମୋ ଫେଭରାଇଟ୍ ହେଉଛି ମିଲ୍କ ମୁଁ। ମିଲ୍କ ମୁଁ ସବୁ ଆଣିକି ଆସିଛନ୍ତି। ଏଇଟା ହେଉଛି କାଲି ଉପମା ହେବ, ଡାଲଡା। ଡାଲଡା ଘିଅଟା ଉପମାରେ ପଡ଼ିବ, ତାର ଟେଷ୍ଟ ଭଲ ଆସିବ। ଏଇଟା ହେଉଛି ହିମାଲୟାର କୋଲଗେଟ୍ ଆଣିଛନ୍ତି। ଦେଖନ୍ତୁ, କେତେ କ'ଣ ସପିଂ କରିକି ପଳେଇ ଆସିଛନ୍ତି। ମୋର ଫେଭରାଇଟ୍ ବିସ୍କେଟଟା ଆସିଛି। ସାର୍ ଏଇଟା ମୋ ପାଇଁ ଆଣିଛନ୍ତି, ମକା ଚିପ୍ସ ଖାଇବା ପାଇଁ। ଏଇଟା ମୋର ଫେଭରାଇଟ୍। ଟେଂ ଟେଂ। କିନ୍ତୁ ବର୍ତ୍ତମାନ ମୋ ତରକାରୀ ହେଇଗଲା, ଏବେ ସରିଗଲା ମୋ ରୋଷେଇ।